ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ହେଲା। 2024 ମସିହା ଜୁନ୍ ମାସରେ ମୋହନ ସରକାର ଶପଥ ନେଲେ। ଏଇ ମୋହନ ସରକାର ଶପଥ ନେଲା ସମୟରେ କହିଥିଲେ ଯେ ପ୍ରଥମେ ଚାରିଦ୍ୱାର ଖୋଲିବେ। ସେ ଚାରିଦ୍ୱାର ପ୍ରଥମେ ଖୋଲିଲେ। ତାପରେ ସୁଭଦ୍ରା ଯୋଜନା କଲେ। ସେଇ ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ମା ଭଉଣୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଦ୍ୱିତୀୟ, ତୃତୀୟରେ ଶିକ୍ଷା କ୍ଷେତ୍ରରେ ଆମର SC, ST, OBC ମୋର୍ଚ୍ଚାକୁ, ଓବିସିର ପିଲାମାନଙ୍କୁ କିପରି ସେମାନେ ପଢ଼ିବେ ତା ପ୍ରତି ଧ୍ୟାନ ଦେଲେ। ତାପରେ ପ୍ରତି ଗରିବ ଲୋକ, ପ୍ରତି ଗାଁର ଲୋକ, ସେମାନଙ୍କର ଆପତ୍ତି ଅଭିଯୋଗ ସରକାର ଶୁଣୁନଥିଲେ। ଏବେ ମୋହନ ସରକାର ଡାଇରେକ୍ଟ ନିଜେ ମନ୍ତ୍ରୀମାନଙ୍କ ସହିତ ଆଉ ଅଫିସରମାନଙ୍କ ସହିତ ବସି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣୁଛନ୍ତି ଏବଂ ପ୍ରତି ବ୍ଲକରେ ପ୍ରତ୍ୟେକ ମାସରେ ଏଇ ଆପତ୍ତି ଅଭିଯୋଗ ବି ଶୁଣୁଛନ୍ତି। ଆଉ ଏବେ ବିଜିବିଓରେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ବ୍ଲକକୁ ସରକାର ଉନ୍ନତି ପାଇଁ ଦେଉଛନ୍ତି। ଆଉ MSP, ଧାନର MSP 800 ଟଙ୍କା ସରକାର ବଢ଼େଇଲେ। ବଢ଼େଇବା ଦ୍ୱାରା ଚାଷୀମାନଙ୍କର ଉନ୍ନତି ଘଟିଲା। ଆଉ ଅନ୍ତ୍ୟୋଦୟ, ଆଉ 5 କେଜି ଚାଉଳ ଅନ୍ତ୍ୟୋଦୟରେ ସରକାର ଦେଲେ, ଗରିବର ଉତ୍ଥାନ ହେଲା।